କଂଗ୍ରେସ ରଖିବ କି କୋରାପୁଟ ନା ହାତରୁ ଛଡ଼ାଇନେବ ବିଜେଡି? ସପ୍ତଗିରିଙ୍କ ଦିଲ୍ଲୀ ବାଟରେ ଅନେକ କଣ୍ଟା। ନୂଆ ନିର୍ବାଚନ, ପୁରୁଣା ଲଢ଼େଇ। 24 ମଇଦାନରେ କୋରାପୁଟରେ ପୁଣି ମୁହାଁମୁହିଁ ହେବେ ସପ୍ତଗିରି ଉଲାକା ଓ କୌଶଲ୍ୟା ହିକାକା। ଏଥର ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଟକ୍କର। ଦଳ ବଦଳ ସାଙ୍ଗକୁ ବଦଳିଛି ବିଧାନସଭା ସମୀକରଣ। ଲୋକସଭା ଲଢ଼େଇ ଉପରେ ଏହାର କିଭଳି ପ୍ରଭାବ ରହିବ? ଦଳ ଭିତରେ ଗୋଷ୍ଠୀ କନ୍ଦଳ ବିଗାଡ଼ିବ କି ଖେଳ? କଂଗ୍ରେସ ବିଜେଡି ଟକ୍କର। କୋରାପୁଟରେ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି। ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ସିଧା ଟକ୍କର ହେବ କୁହାଯାଉଛି। 1957ରୁ 2009 ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ରହିଥିଲା କୋରାପୁଟ। ତେବେ 2009ରୁ 2019 ଯାଏଁ କଂଗ୍ରେସର ଅଭେଦ୍ୟ ଦୁର୍ଗରେ ଶଙ୍ଖନାଦ କରିଥିଲା ବିଜେଡି। ଗତ ନିର୍ବାଚନରେ ଗଡ଼ ଦଖଲ କରିଥିଲେ ସପ୍ତଗିରି ଉଲାକା। ଏଥର ବି ସପ୍ତଗିରିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ କୌଶଲ୍ୟା ହିକାକାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ଗତଥର ଖୁବ୍ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ ସପ୍ତଗିରି। ତେଣୁ ଏଥର ଉଭୟଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ। କାହା ସପକ୍ଷରେ ବିଧାନସଭା ଅଙ୍କ? ରାୟଗଡ଼ା ଜିଲ୍ଲାର ଗୁଣପୁର, ରାୟଗଡ଼ା, ବିଷମକଟକ ଓ କୋରାପୁଟର ପଟାଙ୍ଗୀ, କୋରାପୁଟ, ଜୟପୁର ଓ ଲକ୍ଷ୍ମୀପୁରକୁ ନେଇ କୋରାପୁଟ ଲୋକସଭା ଆସନ। କୋରାପୁଟ, ଜୟପୁର ଓ ଲକ୍ଷ୍ମୀପୁରରେ କଂଗ୍ରେସ ପଲ୍ଲା ଭାରି ରହିଥିବା ବେଳେ ଗୁଣପୁର, ବିଷମକଟକରେ ବିଜେଡି ଆଗରେ ରହିଛି। ରାୟଗଡ଼ା ଓ ପଟାଙ୍ଗୀରେ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ପାରମ୍ପରିକ ଭୋଟ ବ୍ୟାଙ୍କ ଉପରେ କଂଗ୍ରେସ ଭରସା ରଖିଥିବା ବେଳେ ନବୀନଙ୍କ ବିକାଶ ଆଧାରରେ ଭୋଟ ମାଗୁଛି ବିଜେଡି। କଂଗ୍ରେସ ହେଉ କି ବିଜେଡି, କୋରାପୁଟରେ ମୁଣ୍ଡବିନ୍ଧାର କାରଣ ହୋଇଛି ଘରକଳି। ଗତଥର ଏକମାତ୍ର ଆସନ ଭାବେ କୋରାପୁଟ ଜିତିଥିଲା କଂଗ୍ରେସ। ଏଥର ବି ସପ୍ତଗିରିଙ୍କୁ ରିପିଟ୍ କରିଛି କଂଗ୍ରେସ। ତେବେ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସ୍ୱାଧୀନ ନାମାଙ୍କନ ଭରିଛନ୍ତି ଅସନ୍ତୁଷ୍ଟା। କେବଳ କୋରାପୁଟ ଲୋକସଭା ନୁହେଁ, ଗୁଣପୁର, ବିଷମକଟକ, ଜୟପୁରରେ ଅସନ୍ତୁଷ୍ଟ ସ୍ୱାଧୀନ ଭାବେ ନାମାଙ୍କନ ଭରି ଭୋଟ ବିଭାଜନର ଆଶଙ୍କା ବଢ଼ାଇଛନ୍ତି। ବିଜେଡିରେ ବି ବିଦ୍ରୋହୀ ସମସ୍ୟା। ବିଷମକଟକ ହେଉ କି ଲକ୍ଷ୍ମୀପୁର, ବିଭିନ୍ନ ବିଧାନସଭାରେ ବିଦ୍ରୋହୀ ଅନ୍ୟ ଦଳର ଟିକେଟରୁ ପ୍ରାର୍ଥୀ ହୋଇ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଭୋଟ ଏପଟ ସେପଟ ହେବା ଆଶଙ୍କା ରହିଛି। ବିଜେପି ଭୋଟ ହେବ ନିର୍ଣ୍ଣାୟକ। କୋରାପୁଟ ଲୋକସଭାରେ କେବେ ବି ବିଜୟ ହୋଇନି ବିଜେପି। ତେବେ ଗତଥର ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ଏଥର ବିଜେପି କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ବିଧାନସଭା ଲଢ଼େଇ ଲଢ଼ି ହାରିଥିଲେ କାଳିରାମ। କୋରାପୁଟରେ ବିଜେପିର ସେଭଳି ସୁଦୃଢ଼ ସଂଗଠନ ନାହିଁ। ତେବେ କାଳିରାମଙ୍କୁ କେତେ ଭୋଟ ମିଳୁଛି, ତା ଉପରେ କୋରାପୁଟ ବିଜୟ ଅଙ୍କ ନିର୍ଭର କରୁଛି। 2019ରେ କୋରାପୁଟ ରାଜନୀତିରେ ସମୀକରଣ ବଦଳିଛି। ପ୍ରଦୀପ ମାଝୀ ବିଜେଡିରେ ସାମିଲ ହୋଇଛନ୍ତି ତ ଜୟରାମ ପାଙ୍ଗି ଗୋମାଙ୍ଗ ପରିବାର କଂଗ୍ରେସକୁ ଫେରିଛନ୍ତି। ତେବେ ଗୋମାଙ୍ଗ ପରିବାରରୁ କାହାକୁ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ରହିଛି। ପ୍ରଦୀପ ମାଝୀ ଦୀର୍ଘ ବର୍ଷ ଧରି କଂଗ୍ରେସରେ ରହିଥିଲେ। ତେଣୁ କଂଗ୍ରେସର ଅସନ୍ତୁଷ୍ଟ ନେତାଙ୍କୁ ବିଜେଡି ଆଡ଼କୁ ଆଣିବାକୁ ସେ ଉଦ୍ୟମ କରିପାରନ୍ତି। କୋରାପୁଟର ପ୍ରାୟ 52% ଆଦିବାସୀ ଭୋଟର ଲୋକସଭା ଲଢ଼େଇରେ ନିର୍ଣ୍ଣାୟକ ହେବେ। ତେବେ ଆଦିବାସୀ ବହୁଳ କୋରାପୁଟର ଅନେକ ଗାଁ ଏବେ ବି ମୌଳିକ ସମସ୍ୟା ପାଇଁ ସଂଘର୍ଷ କରୁଛନ୍ତି। କୋଟିଆ ସୀମା ବିବାଦ ବି ଲୋକସଭା ଆସନ ପାଇଁ ବଡ଼ ପ୍ରସଙ୍ଗ। ତେଣୁ ବିକାଶ ପ୍ରସଙ୍ଗରେ କାହାକୁ ବାଛିବ କୋରାପୁଟ, ତା ଉପରେ ନଜର ରହିଛି। Bureau report, mobile news 24x7।